ତରକାରୀ ରାନ୍ଧି ସାରିଲେନି, ପଖାଳ ଖିଆ ହେବ। ଦେଖନ୍ତୁ, ତରକାରୀ ହେଇଯାଇଛି, ଏବେ ପଖାଳ ଖିଆ ହେବ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଉ ଏବେ ନାଇଁ, ମୁଁ ଗାଧୋଇ ସାରିଲିଣି, ଗାଧୋଇକି ପଖାଳ ଖିଆ ସରିଗଲାଣି। ଆଉ ଚାଲନ୍ତୁ, ଏବେ ଭାତ ମୋ ଆଈ ବସେଇ ଦେଇଛନ୍ତି। ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଏବେ ଭଣ୍ଡା ବନା ସରିଗଲାଣି, ବନି ସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା କାଢ଼ି ଦିଆହେବ। ଭଣ୍ଡା ଆଉ ଆଳୁ ସବୁ ଯୋଗାଡ଼ି ଦେଇକି ଏବେ ରସୁଣ ଛଡ଼ୁଛନ୍ତି। ଚାଲନ୍ତୁ, ଏବେ ଆମେ ଭଣ୍ଡା ବସିଦେବା ସିଝିବା ପାଇଁ। ଦେଖନ୍ତୁ, ଏବେ କଢ଼ା ତାତିଗଲାଣି, ଏବେ ଭଣ୍ଡା ଦେଇଦେବା। ତାପରେ ଆଳୁ ଦେଇଦେବା। ତାପରେ ଏବେ ଲୁଣ, ହଳଦୀ, ତାପରେ ଏବେ ପାଣି ଦେଇଦେବା, ସିଝିବାକୁ ବସେଇଦେବା। ଏବେ ଢାଙ୍କା ଦେଇଦେବା ତାକୁ। ଦେଖନ୍ତୁ, ଏବେ ସୋରିଷ ବଟା ପକାଇଦେବା। ସୋରିଷ ବଟା ଦେଇଦେଲେ ତାପରେ ଢାଙ୍କା ଦେଇଦେବା। ଢାଙ୍କା ଦେଇଦେଲେ ଏବେ ହେଇସାରୁ, ତାପରେ ସିଝି ସାରୁ ଯାଇଛି। ଏବେ ତାକୁ କାଢ଼ିଦେବା। ଏବେ କଢ଼େଇ ତାତିଗଲା, ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେବା। ତାପରେ ଜିରା ଦେଇଦେବା। ତାପରେ ଅଦା ଛେଚା ଦେଇଦେବା। ଦେଖନ୍ତୁ, ଏବେ ଅଦା ହେଇଗଲାଣି। ଏବେ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଲୁଣ ଦେଇଦେବା। ତାପରେ ଲଙ୍କା ପାଉଡ଼ର ଦେଇଦେବା। ତାପରେ ପାଣି ଦେଇଦେବା ଟିକେ। ଆଉ ବିଲାତି ନାହିଁ, ବିଲାତି ସରିଯାଇଛି, ସେଥିପାଇଁ ଖାଲି ଅଦା, ଜିରା ଆଉ ଲଙ୍କା ଦେଇ ଛୁଙ୍କି ଦେଇ ତାପରେ ଟିକେ ଗରମ ମସଲା ଦେଇଦେବା। ତାପରେ ତାକୁ ଢାଳିଦେବା। ନାଇଁ, ମସଲା କଷି ହେଇଗଲାଣି। ଦେଖନ୍ତୁ, ଏବେ ଭଣ୍ଡା ଢାଳିଦେବା, ଦେଇଦେବା ଆଉ ତାକୁ ଗୋଳାଇଦେବା।
ଦେଖନ୍ତୁ, ଏବେ ହେଇଗଲା କଦଳୀ ଆଳୁ। ଦେଖନ୍ତୁ, କଦଳୀ ଭଣ୍ଡାର ତରକାରୀ ହେଇଗଲା। ଚାଲନ୍ତୁ ଏବେ ରଖିଦେବା। ଭାତ ହେଇସାରିଛି ଆଉ ମୋ ମା ଭାତ ବି ଗଡ଼େଇ ନେଇଛନ୍ତି ଆଉ ଗୋଟେ ନିରାମ ତରକାରୀ ବି ରାନ୍ଧି ସାରିଛନ୍ତି। ଆଉ ମୁଁ ଏବେ ଅଣ୍ଡା ଝୋଳ ରାନ୍ଧିବି। ଆଉ ଅଣ୍ଡା ସିଝିବାକୁ ବସି ଦେଇଛି, ଅଣ୍ଡା ଆଳୁ। ଆଉ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ଅଣ୍ଡା ଝୋଳ ରାନ୍ଧେ। ଆଉ ଚାଲନ୍ତୁ। ଦେଖନ୍ତୁ, ଏବେ ଅଣ୍ଡା ଆଉ ଆଳୁ ସିଝି ଯାଇଛି। ଚାଲନ୍ତୁ ଏବେ ଅଣ୍ଡାକୁ ଛଡ଼େଇ ଦିଏ। ଏବେ ଅଣ୍ଡା ସବୁ ଛଡ଼ା ସରିଯାଇଛି। ଆଉ ଏଠି କଢ଼େଇ ବି ତାତିବାକୁ ବସି ଦେଇଛି। ଆଉ ଏଥିରେ ଲୁଣ ଆଉ ହଳଦୀ ଗୋଳେଇଦେବା। ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ୟାକୁ ଗୋଳେଇ ଦେବା। ଦେଖନ୍ତୁ, ଏବେ ତେଲ ତାତି ଯାଇଛି ଆଉ ଅଣ୍ଡା ଛାଡ଼ିଦେବା। ଅଣ୍ଡା ସବୁ ଦେଇଦେବା। ଦେଖନ୍ତୁ, ଏବେ ଅଣ୍ଡା ଭଜା ସରିଯାଇଛି। ଏବେ ସେଇ କଢ଼େଇରେ ତେଲ ଦେଇଦେବା। ତେଲ ଦେଇଦେଲେ ତାପରେ ଜିରା ଦେଇଦେବା ଟିକେ। ତାପରେ ପିଆଜ ଦେଇଦେବା। ଦେଖନ୍ତୁ, ଏବେ ପିଆଜ ହେଇଯାଇଛି। ଅଦା ରସୁଣ ପକାଇଦେବା, ଦେଇଦେବା ଅଦା ରସୁଣ। ଆଉ ଦୁଇଟି ତେଜପତ୍ର ଦେଇଦେବା। ଦେଖନ୍ତୁ, ଏବେ ହେଇଗଲାଣି। ଆଉ ଲଙ୍କା ଗୁଣ୍ଡିକୁ ପାଣିରେ ଗୋଳେଇ ଦେଇଛି, ତାକୁ ଦେଇଦେବା। ତାପରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, ଚିକେନ୍ ମସଲା। ଦେଖନ୍ତୁ, ଚିକେନ୍ ମସଲା, ଗରମ ମସଲା ଆଉ ସୋରିଷ ବଟା। ଦେଖନ୍ତୁ, ଏବେ ମସଲା କଷିଗଲାଣି। ଏବେ ଆଳୁ ଦେଇଦେବା। ତାପରେ ଅଣ୍ଡା ଦେଇଦେବା ଆଉ ତାକୁ ଗୋଳେଇ ଦେବା। ତାପରେ ପାଣି ଦେଇଦେବା ଟିକେ। କଷି ସାରି ଆମର ହେଇଗଲା ଅଣ୍ଡା ଝୋଳ। ଦେଖନ୍ତୁ, ଏବେ ପାଣି ଦେଇଦେବା। ଦେଖନ୍ତୁ, ଆଉ ପାଣି ଦେବାନି। ଆଉ ଟିକେ ଫୁଟିଗଲେ ତାପରେ ତାକୁ ଢାଳି ପକାଇବା। ଝୋଳ ହେଇଯାଇଛି। ଆଉ ଆପଣମାନେ ବି ତ ଜାଣିଥିବେ ଅଣ୍ଡା ଝୋଳ ହୁଏ କେମିତି, କିନ୍ତୁ ଏଇଟା ହେଉଛି ୟୁନିକ୍ ରେସିପି, କାହିଁକିନା ଏଇନ ସୋରିଷ ବଟା ପଡ଼ିଛି। ଆଉ ମୁଁ ଆଜି ପ୍ରଥମ ଥର ବନେଇଛି। ଆଉ ଖାଇକି ୟାର ଟେଷ୍ଟ କେମିତି ରହୁଛି ଆପଣମାନଙ୍କୁ ନିଶ୍ଚୟ କହିବି। ଆଉ ଖାଇବାକୁ ବସିଲେ ଆପଣମାନଙ୍କୁ କହିବି ୟାର ଟେଷ୍ଟ କେମିତି। ଆଉ ଚାଲନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ଘାଣ୍ଟ ହେଇଛି ଆଉ ଏଇଟା ହେଉଛି ଆମର ଭଣ୍ଡା ଘାଣ୍ଟା। ଆଉ ଆଜିର ରେସିପି ଏତିକି।
ଆଜିର ତରକାରୀ ଏତିକି ହେଇଛି। ଆଉ ଚାଲନ୍ତୁ, ଏବେ ଛୁଆକୁ ମୁଁ ବାଢ଼ିକି ଖୁଆଇ ଦିଏ। ଚାଲନ୍ତୁ, ଦେଖନ୍ତୁ, ଏବେ ଭାତ ବାଢ଼ୁଛି, ଛୁଆ ଖାଇବ ଆମର। ଆଉ ତାକୁ ଖୁଆଇକି ଶୋଇ ଦେଇ ସାରିଲେ ତାପରେ ଯାହା ହେବ। ଦେଖନ୍ତୁ, ଏବେ ଭାତ ନେଇ ନେଇଛି ଆଉ ଅଣ୍ଡା ଝୋଳ ନେଇ ନେଇ ତାର। ବାବା, ତାଟିଆରେ ନେବ ନା ଥାଳିରେ ଦେମି? ଦେଖନ୍ତୁ, ଏବେ ସିଏ ଖାଉଛି ଭାତ ଆମ ଛୁଆ। ନା, ଶୋଇବନି, ନାଇଁ, ଶୋଇବନି। ତୁମେ ଶୋଇବନି ତ? ଆଉ ଅଣ୍ଡା ବି ଖିଆ ହେବନି ଅଣ୍ଡା? ଆଉ ଭାତ ଖାଇସାରିନି? ପଟ ପଟ ଖାଅ, ପଟ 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 ଖାଅ, ଶୀଘ୍ର ଶୀଘ୍ର। ଏଇଠି ଖାଅ, ଏଇଠି ଖାଅ, ଶୀଘ୍ର। ଏବେ ମୁଁ ଖାଉଛି। ଆମେ ସମସ୍ତେ ଖାଇସାରିଛୁ ଆଉ ମୁଁ ଏବେ ଆସି ଏଠି ଦୋଳିରେ ଟିକେ ବସିଛି। ଦେଖନ୍ତୁ କେମିତି ଝାଳ ପଡ଼ୁଛି, ବହୁତ ଗରମ ପଡ଼ୁଛି। ଆଉ ଖରା ବି ଯେତେ ହେଇଛି, ମେଘ ବି ସେତେ ଉଠିଛି। ଆଉ ମେଘ ବି ଉଠିଲାଣି। ଆଉ ଅଣ୍ଡା ତରକାରୀଟା ବହୁତ ବଢ଼ିଆ ହେଇଥିଲା। ଆଉ କାହିଁକିନା ସୋରିଷ ବଟା ଦେଇକି ମୁଁ ଫାଷ୍ଟ ଟାଇମ୍ ବନେଇଲି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଚାଲନ୍ତୁ, ଏବେ ମୋ ମା, ମୋ ଆଈ ଚାଉଳ ବୁଲୁଛନ୍ତି, କାହିଁକିନା ଚାଉଳ ଭଜା ଭଜା ହେବ ଆଉ ମୁଁ ଆମ ଘରକୁ ନେଇଯିବି, କାହିଁକିନା ଝିଅ ବାପଦାରୁ ଝିଅ ତାକୁ ଚାଉଳ ଭଜା ପିଠା ଯାଏ ଭୂତ ମାସରେ। ଆଉ ଚାଲନ୍ତୁ, ଏବେ ଦେଖିବା ମୁଁ କେମିତି ଚାଉଳ ବୁଲା ହେଉଛି।
ଏବେ ଚାଉଳ ବୁଲା ହେଉଛି ଆଉ ଚାଉଳର ହଳଦୀ, ଲୁଣ ସବୁ ଦିଆହେଇଛି। ତାକୁ ବୁଲା ହେଉଛି। ତାପରେ ହେଇସାରିଲେ ଚାଉଳ ଭଜା ଭଜା ହେବ।
ଭଜା ସରିଯାଇଛି ଚାଉଳ ଭଜା, ଆଉ କାଲିକି ଛୁଙ୍କା ହେବ। ଆଜି ଏମିତି ବନେଇକି ରଖିଦିଆହେବ।